ବ୍ଲାକମେଲ କୁଇନ୍ ଅର୍ଚ୍ଚନାର ସହଯୋଗୀ ଖଗେଶ୍ୱରକୁ ପୁଣି ଜେରା କରିବ ଇଡି। ଏଥିପାଇଁ ଆଉ 5 ଦିନ ରିମାଣ୍ଡ ନେବାକୁ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଦୌରା ଜଜ୍ଙ୍କର କୋର୍ଟରେ ଇଡି ତରଫରୁ ଆବେଦନ କରାଯାଇଛି। ଖଗେଶ୍ୱର 10 ଦିନ ରିମାଣ୍ଡ ଅବଧି ସରିବା ପରେ ପୁଣି ରିମାଣ୍ଡ ନେବାକୁ ଇଡି ତରଫରୁ ଆବେଦନ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ ସବିଶେଷ ତଥ୍ୟ ସଂଗ୍ରହ ପାଇଁ ଖଗେଶ୍ୱରକୁ ଇଡି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। ଖଗେଶ୍ୱର ହେଉଛି ଅର୍ଚ୍ଚନା ଏବଂ ଜଗବନ୍ଧୁର ଘନିଷ୍ଠ ସହଯୋଗୀ। କେମିତି ଅଳ୍ପ ଦିନ ଭିତରେ ସେମାନେ କୋଟି କୋଟି ଟଙ୍କା ରୋଜଗାର କଲେ, ତାର ଏବେ ଖୋଳତାଡ଼ କରୁଛି ଇଡି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହିତ ବେଆଇନ ଟଙ୍କା କାରବାର ପ୍ରମାଣ ପାଇବା ପରେ ଖଗେଶ୍ୱରକୁ ଇଡି ଗିରଫ କରିଥିଲା। ତ ଇଡି ରିମାଣ୍ଡ ପାଇଁ ଆବେଦନ କରିଛି, ଏବେ ରିମାଣ୍ଡ ମିଳୁଛି ନା ନାହିଁ ତା ଦେଖିବାର କଥା। ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉଦ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏଠି ପ୍ରଶ୍ନ ହେଉଛି ଯେ ପ୍ରଥମେ ଯୋଉ ରିମାଣ୍ଡର ଅବଧି ଥିଲା, ସେଥିରେ ବି କିଛି କଥା ଏମିତି ସାମ୍ନାକୁ ଆସୁଥିଲା ଯେ କିଛି ମାତ୍ରାରେ ଇଡିକୁ ମଧ୍ୟ ସହଯୋଗ ଖଗେଶ୍ୱର ତରଫରୁ କରାଯାଉନି। କିଛି ତଥ୍ୟ ଏମିତି ରହିଛି, କିଛି ପ୍ରଶ୍ନ ଏମିତି ରହିଛି ଯାହାର ଉତ୍ତର ବୋଧହୁଏ ଖଗେଶ୍ୱର ଦଉନି ବା ଦେଲା ବେଳକୁ କିଛି ମିଛ ସତ କହୁଛି, ଯାହାକୁ ନେଇ ଇଡି ଆଉ ଟିକେ ରିମାଣ୍ଡ ପାଇଁ ଆବେଦନ କରୁଛି, ଆଉ 5 ଦିନ ରିମାଣ୍ଡ ପାଇଁ ଆବେଦନ କରୁଛି। ୟା ଭିତରେ ଇଡି ହାତରେ ଖଗେଶ୍ୱର ତଥ୍ୟକୁ ଆଧାର କରି କିଛି ପ୍ରମାଣ ଲାଗିଲାଣି ନା ନାହିଁ, ସିଏ ବି ବଡ଼ ପ୍ରଶ୍ନ। ଏବେ କୋର୍ଟ ଏ 5 ଦିନର ରିମାଣ୍ଡ ପାଇଁ ଆଲାଉ କରିବେ ତ, ଇଏ ବି ବଡ଼ ପ୍ରଶ୍ନ।
ସେଇଥିପାଇଁ ତ ସୁନନ୍ଦନ, ସେଥିପାଇଁ ରିମାଣ୍ଡକୁ ଆଉ ଥରେ ବଢେଇଛି ଇଡି। ଇଡିର ସ୍ପେଶାଲ କୋର୍ଟରେ ଆଜି ପୁଣି ଥରେ 5 ଦିନ ରିମାଣ୍ଡ ଆବେଦନ କରିଛି ଇଡି। କାହିଁକିନା ଗତ ଯୋଉ 10 ଦିନ ମିଳିଥିଲା ରିମାଣ୍ଡରେ, ସେଥିରେ କିଛି ତଥ୍ୟ ଉଗାଳିଛି ଇଡି। ତା ଛଡା ଅନେକ ସମୟରେ ଚୁପ୍ ରହିଥିଲା ଖଗେଶ୍ୱର, ବିଭିନ୍ନ ପ୍ରଶ୍ନରେ ଚୁପ୍ ରହିଥିଲା, କିଛି ସମୟରେ ତଦନ୍ତକାରୀ ସଂସ୍ଥାକୁ ଭୁଆଁ ବୁଲେଇଥିଲା ଏବଂ କିଛି ସମୟରେ ଉତ୍ତର ମଧ୍ୟ ଦେଇନଥିଲା, ସହଯୋଗ ମଧ୍ୟ କରିନଥିଲା। ତେଣୁ ଇଡି ଆଉ ଥରେ ତାକୁ ରିମାଣ୍ଡରେ ନେଉଛି, ରିମାଣ୍ଡରେ ପଚରାଉଚରା କରିବ। ଏଇ 10 ଦିନ ଭିତରେ ତା ଆକାଉଣ୍ଟକୁ ଯୋଉ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ଖଗେଶ୍ୱର ପାତ୍ରର ଅର୍ଚ୍ଚନାର ବ୍ୟାଙ୍କରୁ, ତ ସେ ଟ୍ରାଞ୍ଜାକ୍ସନ କେଉଁ ବାବଦରେ ହେଇଛି? ତା ଛଡା ଏ 50 ଲକ୍ଷ ବାଦ ଯୋଉ କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ତାର ସେକେଣ୍ଡ ହ୍ୟାଣ୍ଡ ସୋରୁମରେ, ସେ ଟଙ୍କା କେଉଁଠୁ ଆସିଲା, ତାର ଉତ୍ତର ମଧ୍ୟ ଇଡି ସାମ୍ନାରେ ଦେଇନାହିଁ। ବିଭିନ୍ନ ସମୟରେ ତା ଘରେ ଯୋଉ ଟଙ୍କା ବିନିଯୋଗ ହେଇଛି, ତାର ମଧ୍ୟ ସଠିକ ଉତ୍ତର ଖଗେଶ୍ୱର ଏପର୍ଯ୍ୟନ୍ତ ଦେଇପାରିଲାନି। ତା ଛଡା ଅନ୍ୟ ଯୋଉ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ମଧ୍ୟ ଯୋଉ ଟ୍ରାଞ୍ଜାକ୍ସନ ଗୁଡ଼ିକ ଅନ୍ୟାନ୍ୟ ଲୋକଙ୍କ ଠାରୁ ଆସିଛି, ସେ ଲୋକମାନେ କିଏ, ତାଙ୍କ ସହିତ କଣ ସମ୍ପର୍କ, ସେମାନେ କାହିଁକି ଆକୁ ଟଙ୍କା ଦେଲେ, ଏ ଉତ୍ତର ମଧ୍ୟ ସେ ଦେଇନାହିଁ। ତେଣୁ ରିମାଣ୍ଡରେ ଆଉ 5 ଦିନ ରିମାଣ୍ଡ ଆବେଦନ କରିଛି। ତା ଛଡା ଆଉ ଏକ ସ୍ୱତନ୍ତ୍ର ପିଟିସନ ମଧ୍ୟ ଇଡି ଦାୟର କରିଛି ଯେ କୋର୍ଟରେ ପ୍ରଡକ୍ସନ ପାଇଁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ଉଭୟ ନାଗଚାନ୍ଦ ଦମ୍ପତିକୁ ପିଟିସନ, ଯାହାଫଳରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ତ୍ରିକୋଣୀୟ ଜେରା କରିପାରେ ଇଡି। ଇଏ ଗୋଟେ ସୂଚନା ମଧ୍ୟ ମିଳୁଛି। କିନ୍ତୁ ହୁଏତ ଆଶା କରାଯାଉଛି, ଯେହେତୁ ପୂର୍ବରୁ 10 ଦିନ ରିମାଣ୍ଡ ଦେଇସାରିଛନ୍ତି, 3 ଦିନ ରିମାଣ୍ଡ ଦେଇପାରନ୍ତି କୋର୍ଟ ଖଗେଶ୍ୱର ପାତ୍ରଙ୍କୁ। ଆଉ ଏଇ 3 ଦିନ ଭିତରେ ଇଡି ପ୍ରାଣପଣେ ଚେଷ୍ଟା କରିବ କିଭଳି ଭାବରେ ରିମାଣ୍ଡ ଆଣିବ ନାଗଚାନ୍ଦ ଦମ୍ପତିକୁ, କାହିଁକିନା ସେମାନଙ୍କ ଆକାଉଣ୍ଟରେ ମଧ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ ହେଇଛି ଏବଂ ଖଗେଶ୍ୱର ଆକାଉଣ୍ଟକୁ ଯୋଉ 50 ଲକ୍ଷ ଟଙ୍କା ପଠାଇଛନ୍ତି, ସେ କଣ ପାଇଁ ପଠାଇଛନ୍ତି, ଏ ତମାମ ତଥ୍ୟ ମଧ୍ୟ ଇଡି ଓଗାଳିବାକୁ ଚେଷ୍ଟା କରିବ। ତା ଛଡା ଅନ୍ୟାନ୍ୟ ଯୋଉ ଦିଗ ରହିଛି, ସେ ଦିଗକୁ ମଧ୍ୟ ଇଡି ପଚରାଉଚରା କରିବ। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଇଡି ଯେତେବେଳେ ପଚରାଉଚରା କରେ, ପ୍ରାଥମିକ ସ୍ତରରୁ ଆରମ୍ଭ କରେ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଇଡିକୁ ଜେରା କରେ ଏବଂ ସେହି ସମୟରେ ଗୁଡାଏ ତଥ୍ୟ ୟାଠାରୁ ଉଗୁଳିଛି। ଏବଂ ତା ଛଡା ଟେକ୍ନିକାଲ ଆସେଟ୍ସ ମଧ୍ୟ ଖଗେଶ୍ୱର ପାଖରୁ ମିଳିଛି, ଯେଉଁଗୁଡ଼ିକୁ ଇଡି ତାକୁ ଖୋଲିବା ଆରମ୍ଭ କରିଛି। ସେଥିରେ ମଧ୍ୟ ଅନେକ ସମୟରେ ଗୁଡାଏ ଡାଟା ଡିଲେଟ୍ ହୋଇସାରିଛି। ତାକୁ ମଧ୍ୟ ଇଡି ପଚରାଇବା ବେଳେ କାହିଁକି ଡିଲେଟ୍ କରାଯାଇଥିଲା, କେଉଁମାନଙ୍କର ତଥ୍ୟ ରହିଛି, ସେ ସମୟରେ ମଧ୍ୟ ଖଗେଶ୍ୱର ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ, ଯେଉଁଥିପାଇଁ ଇଡି କି ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଇଡି ଆଉ ଟିକେ ତଥ୍ୟ ତାଠାରୁ
ସେଇଥିପାଇଁ ଏ 5 ଦିନର ରିମାଣ୍ଡ ପାଇଁ ପୁଣି ଆବେଦନ ଇଡି ତରଫରୁ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଦିନ, 5 ତ ଏବେ ନୁହେଁ। ଯୋଉ କଥା ଅତୁଲ୍ୟ ଆପଣ କହୁଛନ୍ତି ଯେ ବୋଧହୁଏ 3 ଦିନର ରିମାଣ୍ଡ ପାଇଁ ମିଳିପାରେ, କୋର୍ଟ ତାକୁ ସମର୍ଥିତ କରିପାରନ୍ତି ବା 3 ଦିନର ରିମାଣ୍ଡ ଦେଇପାରନ୍ତି। ଏ 3 ଦିନ ଭିତରେ କେତେ ତଥ୍ୟ ଉଗାଳୁଛି ଇଡି, ତାହା ଦେଖିବାକୁ ବାକି ରହିଲା। ଅତୁଲ୍ୟ, ବହୁତ ଧନ୍ୟବାଦ ତମାମ ସୂଚନା ଆଉ ଅପଡେଟ୍ ପାଇଁ।